ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ ଭଲରେ ରହିଲେ ଆମେ ବି ଭଲରେ ରହିବୁ। ଦେଖନ୍ତୁ, ଏଠି ଦୁଇଟା ବାସି ରୁଟି ଥିଲା, ମୁଁ ତାକୁ ସେକିକି ଏବେ ଖାଇବି। ହବି କହିଛନ୍ତି ବାହାରେ ଜଳଖିଆ କରିଦେବେ, ସେଥିପାଇଁ ତା ଦେହରେ ପିମ୍ପୁଡ଼ି ହେଇଯାଇଛି। କାଲିର ରୁଟି ଦୁଇପଟ ରହିଯାଇଥିଲା ରାତିର, ତା ଦେହରେ ପିମ୍ପୁଡ଼ି ହେଇଯାଇଛନ୍ତି। ମୁଁ ତାକୁ ଟିକେ ତେଲ ମାରିକି ଏବେ ତାୱାରେ ସେକିଦେବି। ତାପରେ ତା ସହିତ ଭାବିଛି ଆଜି ଟମାଟୋ ଚଟଣି କରିବି। ଟମାଟୋ ଚଟଣି ମୋତେ ବହୁତ ଭଲ ଲାଗେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇବା ପାଇଁ। ବହୁତ ଜଣଙ୍କୁ ବହୁତ ପସନ୍ଦ ଟମାଟୋ ଚଟଣି। ଆମର ଓଡ଼ିଆଙ୍କର ତ ଟମାଟୋ ଚଟଣି, ଆଳୁ ଭର୍ତ୍ତା ବହୁତ ପସନ୍ଦ। ଆଠି ଆମର ପରିବା ସବୁ ଆଣିଛନ୍ତି ଆଉ ସବୁ ରଖିଛନ୍ତି, ମୁଁ ତାକୁ ସବୁ ସାଇଜ୍ କରି ରଖିବି। ଝିଅର ଚୁଡ଼ା ଆସିଛି, ତାର ଛତୁଆ ହେବ। ମୁଁ ଏବେ ବି ଏଡ଼ିଟିଂ କଲାବେଳେ ବି ମୋ ଝିଅ ବହୁତ ହଇରାଣ କରୁଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଏମିତି ଚାଲିଛି ମୋର ଦିନଯାକର କାମ ସବୁ, ଧୁଆ ଧୁଇ ସବୁ, ପୋଛା ପୋଛି ସବୁ ଚାଲିଛି। ଏବେ ବି ତା'ର ଶବ୍ଦ ଆପଣମାନେ ଶୁଣିପାରୁଥିବେ। ମୋତେ ମାନେ କେତେ ହଇରାଣ କରୁଥିଲା, ସେଇଥିପାଇଁ ମୁଁ ବ୍ଲଗ୍ ବନେଇବା ପାଇଁ ମୋତେ ବି ଇଚ୍ଛା ନଥିଲା। ଏବେ ଟମାଟୋଟାକୁ ଭାଜିଦେବି। ନମସ୍କାର, ଆଉ ଆସନ୍ତୁ ଖାଇବେ ସମସ୍ତେ ଟମାଟୋ ଚଟଣି ଆଉ ରୁଟି। ତେଲ ମରା ହେଇଛି, ଖାଇବି ଏବେ, ଖାଇବି ଆସନ୍ତୁ। ଖାଇସାରିଲେ ଭାତ ବସେଇ ଦେଇଛି। ଖାଇସାରିଲେ ଭେଣ୍ଡି, ପୋଟଳ ସବୁ ତ ପରିବା ଆଣିଛନ୍ତି, ଦେଖିଥିବେ। ଆଉ କ'ଣ ରୋଷେଇ କରିବି ଦେଖିବି। ଭାବିଛି ଭେଣ୍ଡି ତରକାରୀ କରିବି, କ'ଣ ହେଉଛି ଦେଖାଯାଉ। ଭେଣ୍ଡି ତରକାରୀ କରିବି କି ପୋଟଳ ଆଉ ବଡ଼ି ଆଳୁ ତରକାରୀ କରିଦେବି, ରଖିଦେବି କେତେ ରାତିକି ବି ଖାଇବୁ। କ'ଣ କରିବି ଦେଖିବା। ଆଉ ଯାହା ବି କରିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ମୋ ସହିତ ଏମିତି ଲାଷ୍ଟ ଯାଏ ରୁହନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଛନ୍ତି, ଆମେ ବହୁତ ଖୁସି। ସପରିବାର ଆପଣମାନଙ୍କ ପାଖରେ ବହୁତ ଋଣୀ। ଆଉ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ନାନୀ ଆମର ଏଇଠି ଅଧା ଖିଆରୁ ଉଠିକିରି ନନାଙ୍କୁ ପାଣି ଦେଉଛନ୍ତି, ଇଏ କରୁଛନ୍ତି, ଚାଲିଛି। ସେ କାମକୁ ଯାଇଛନ୍ତି। ଓହୋ, ଆମର ସିଆଡ଼େ ଖଟ ତିଆରି ହେଉଛି। ଏଠି ନାନୀ ତାର ଦେଉଛନ୍ତି, ଘରୁ କରେଣ୍ଟ ଯାଉଛି, ସେ କାଠ କାଟୁଛନ୍ତି, କରେଣ୍ଟ ଦିଆହେଉଛି। ଡାଇରେକ୍ଟ ନା ସୁଇଚ୍ ଅଛି? ଡାଇରେକ୍ଟ। ଶୁଭିବ।
କଡ଼େଇ ଜାଡ଼ିକି ମୋ ଝିଅ ଆହୁରି ଛୋଟ। ନୂଆ ଦେଖାଯାଉଛି ତମକୁ, ନୂଆ ଦେଖାଯାଉଛି ପୁରା ମାଙ୍କଡ଼, ମାଙ୍କଡ଼ ଭଳିଆ ଦେଖାଯାଉଛି। ଇଏ ତ ଚୁନାଟା, ଇଏ ତ ଚୁନାଟା।
ଭେଣ୍ଡି ଅଛି, ପୋଟଳ ଅଛି।
ନାଇଁ ମା, ଭେଣ୍ଡି ପୋଟଳ ଆମ ପଇସା ଦିଆଯାଇଛି, ମାଗଣା ଆସିନି। ଆମର ଯଦି ଏମିତି ଆଶା ଖେଚେଡ଼ି ଖାଇବୁ, ଜିନିଷ ଆଣିଦିଅ, ମୁଁ ଖେଚେଡ଼ି କରିଦେବି, ମୋର ଜଣେ ଭାତ ହେଲାଣି।
ଆରେ, ଚିନି ପକନ ଫୁଟିଗଲା।
ସାର୍ ଆମର ଝିଅର ଜନ୍ମଦିନ ପାଇଁ ଯାଇଥିଲେ କିଛି କିଣାକିଣି କରିବା ପାଇଁ। ମୋତେ କହିଲେ, ତୁମେ ଖାଇଦେବ, ମୋ ପାଇଁ କିଛି କରିବା ଦରକାର ନାହିଁ। ମୁଁ ମୋର ଖାଇଦେଲି। ଦେଖିଲା ବେଳକୁ କିଣିକି ଆଣିକି ଉପାସ ଆସିଛନ୍ତି। ମୋ ପାଇଁ କ'ଣ ଶୀଘ୍ର କର, ମୁଁ ଖାଇବି। ତାକୁ ଓଲଟଉ ଓଲଟଉ ଭାଙ୍ଗିଗଲା। ନା, ଚଳିବ, ପତଳା ଟିକେ ହେଇଯାଇଛି ତ। କହିଲି ଚକୁଳି ପିଠା ହେଇଯିବ ଇନଷ୍ଟାଣ୍ଟ, କିନ୍ତୁ ଅଟା ଚକୁଳି। ସାର୍ ଆଜି ଭୋକ ପ୍ରବଳ। ସାଙ୍ଗେ ସାଙ୍ଗେ ପିଠାଟା କରିଦେବା, ସାର୍ ମୋର ଖାଇବାକୁ ଦେଇଦେବା। ନାନୀ ଆମର ଆଜି ଚିକେନ୍ ହେବ କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଆଜି ଚିକେନ୍। ନାନୀ ଏଠି ମସଲା ବଟାବଟି କରୁଛନ୍ତି। ଆଉ ସମସ୍ତେ ବ୍ଲଗ୍ରେ କହୁଛନ୍ତି, କ'ଣ ତମର ସବୁବେଳେ ଆଇଁଷ, କେଉଁ ଦିନରେ ଛାଡ଼ୁନ? କହିଲେ ଆମେ ଆଇଁଷ ବାରି ଦିନ ବେଶୀ ଛାଡ଼ୁଛୁ ତ, ସେଇଥିପାଇଁ ଦେଖିଦେଉଛୁ। ଆଉ
ଆମର ଚାହିଁ ବସିଛନ୍ତି ପିଠା ଖାଇବାକୁ। ଚାଲ ଦେଇଦେଇ ଆସିବା। କମେଇଛି, ତଥାପି ଲାଗିଯାଉଛି।
ତମେ ଯୋଉଠି ଆଣିଲି ବଢ଼ିଆ, ସେ ଯୋଉ ବର୍ଥଡେର ସବୁ।
ମିକ୍ସଚର ଆଣିଛ? ମନେ ନାହିଁ? ନାହିଁ ଜମା। ମିକ୍ସଚର ଛାଯାଇଛି।
ମିକ୍ସଚର।
କଣ ବର୍ଥଡେର ଯୋଉ ବୁଦ୍ଧିଆ ଦୋକାନଟା ସବୁ ଅଛି?
ବୁଦ୍ଧି ଦୋକାନ ସେ ଅଧିକା।
ଆଣିବ ସବୁ ବେଲୁନ ଆଣିବ, ତାପରେ ଯୋଉ ହଁ, ସେ ଯୋଉ ଷ୍ଟାର ଆଉ ଇଏ ଯୋଉ ଓଲଟା ପଛପଟରେ ଝାଲେରି।
ସବୁ ହଁ। କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଅଛି।
ସେଟା ଆପଣ କହିକି ଯାଇଥିଲେ, ମୁଁ ଖାଇକି ଆସିବି। ଆସିକି 11ଟା ବେଳେ ଅଟା ଚକୁଳି ଖାଇବା ଟାଇମ୍ ହେଲାନି। ଖାଇସାରିଲେ ଗାଧେଇକି ଅଣ୍ଡା ଛତୁ ଆଣିବାକୁ ଯିବ ଝିଅର। ଫୋନ୍ କରିଥିଲେ, ମୁଁ କହିଲି ତାଙ୍କର 11ଟା 11:30 ଆସୁ ଆସୁ। ସେ ବା ଭାଙ୍ଗିଗଲା, ମୁଁ ବସେଇଛି ଆଉ ଗୋଟେ। ଆଉ ଲୁଣ ତମେ କମ୍ ଖାଅ, ତମର ପ୍ରେସର, ଲୁଣ କମ୍ ଖାଇବନି, ଅଧିକ ଖାଇବ। ଭଲ ଲାଗୁନି? ଆଉ ଟିକେ ଟାଣ ହବ, ଆଉ ସେଠି ନରମ। ଇଏ ଅଟା ଯାହା ଦେଲେ ନରମ ହବ ହେଲା। ଆଉ ଟିକେ ତମ ସାଙ୍ଗମାନଙ୍କୁ କ'ଣ କହିଦିଅ।
ହାଏ ସାଙ୍ଗମାନେ, ତ ଖାଇଲା ବେଳେ ମୋର ଯାଉଛି।
ବ୍ଲଗ ଆସୁଛି।
ବ୍ଲଗ ଯାଉଛି, ବ୍ଲଗ। ଆଉ ଅନ୍ୟ ଟାଇମରେ କଥା।
ଅନ୍ୟ ଟାଇମରେ ତମେ ସବୁବେଳେ ଦୋକାନୀ, ଆଉ ତମକୁ ତ କହିଲି ତ ଦୋକାନ କିଛି ଭିଡ଼ିଓ ପଠାଅ, ମୁଁ ତାକୁ ଏଡିଟିଂ କରି ପକେଇବି, ତମେ ପକଉନ। ଆଉ ହେଇଲୋ, ଆର ଜନ୍ମଦିନ, ବାର୍ଥଡେ ଗାର୍ଲ, ସୁନ୍ଦରୀ, ଚେପାନାକି, ଫୁଲେଇ, ସୁମୁନି।
କୋଉଦିନ ବାର୍ଥଡେ?
ଆଇଁଷ ଖାଇଦେଲା ପିଲା ମାଙ୍କଡ଼ ଆଇଲେ।
ନନା ହେଇଛି, ନନା ସାଙ୍ଗେ କଥା ହଉନୁ। ମୋବାଇଲ ତ ସବୁବେଳେ ଅଛି ନା। ନା, ଆଉ 2 ଦିନ ପରେ ପଳେଇବ ସୁଖୀ ଜନ୍ମଦିନ ପରେ। ଇଏ ସୁନାଟା ଆଉ ଇଏ ଦୁଷ୍ଟଟା, ଆଉ ଆକୁ ଦବନି କିଛି। ହଁ, ତାକୁ ଦବନି। ଶୁଖିଲା ତମର ଖାଇବ, ତାକୁ ଦବନି। ଚିକେନ ଖାଇବ, ଦବନି, କିଛି ଦବନି ତାକୁ। ଲାଇଟ୍ କମେଇ ଦେ। ନନାକୁ ଜୋତା ଦେଖାଯାଉଛି। ନନା, ଏଇ ଜୋତାଟା ଆଣିଆ ହେଲେ ବୋପା, ତୁ ହେଇଗଲୁଣୁ ନନା ସମାଜକାନ୍ତ ଆଉ।
ଲାଇଟ୍ଟା ଦେଲନି, ଲାଇଟ୍ଟା ଦେଲନି। ମାନେ ପୁରା କଣ୍ଟା କଣ୍ଟା ଆଳୁ ପକେଇଥିଲେ, ଫୁଟିବ ଟି। ହଁ, କଷାର ସଜା କେତେ କ୍ଷୀର ଅଛି ତା ହେଇଯିବ ଏଥର ନା। ହଁ, ରାହୁଲ ଆଜି କହିନ ତ ଆସିବ ବୋଲି, ତତେ ବୋଉ କହିନି। କିଏ ଗୋଟେ ଆସି ହଠାତ୍ ଠିଆ ନନା ହେଇଛି। ନନା ନନା ହେଇଛି। ଆମେ ଚିକେନ କଷା ଚାଲିଛି। ଆଉ ଆ ଭଲ ଦିଦି ପାଖରେ ଆମେ ଖାଇବୁନି ବୋଲି ଚିକେନ ଆଣୁଛନ୍ତି ହେଲା। ଚିକେନ କଷା ଚାଲିଛି ଆମର। ସାରୁ ଆଳୁ ଓଉ ଝୋଳ ହବ। ଏଇଠି ମୁଁ ସାରୁ ଆଳୁ କାଟିକି ରଖିଦେଇଛି। ସାରୁ ଆଳୁ ଓଉ ଝୋଳ ହବ। ଓଉଟା କାଟି ନେଇ ଯାଉଛି, କାଟିଦେବି। ଏଇଠି ନୂଆ କଡ଼େଇଟା ସାଙ୍ଗମାନେ ଦେଖନ୍ତୁ ଆଣିଥିଲି। ଏବେ ଚୁଡ଼ା ଭାଜିଛି, ଝିଅର ଚୁନା କରିଛି। ଗୋଟା କ'ଣ ଚୁଡ଼ା ଭଜାରେ ଲାଗିଯାଇଛି। ଚୁଡ଼ା ଭାଜିଲେ ଏମିତି କଡ଼େଇ ଲାଗିଯାଏନି। ଆମର ଏଥର ଯେଉଁ କଡ଼େଇଟା ରୋଷେଇ କରିବା ବଢ଼ିଆ ଅଛି, ତା ସାଙ୍ଗରେ ପିଠା କରିବା। ଚାଲନ୍ତୁ କାମ କରିବା।
ଆଜି ଖାଇନଥିଲ ସକାଳୁ ଟିକେ ଲେଟ୍ରେ ବୋଲି ବଢ଼ିଆ ଖାଇବା ଆଉ ଚିକେନ୍ କଷା ଭାତ ଆଉ। ହାଁ, ଆଉ ନିହାତି ମିଳିବ, ସିଓର ଆଣୁଛି। ଆଉ ଗୋଟେ ଏଠି ସେଠି କ'ଣ ହେଉଛି ଦେଖ। ପିଆଜ ପିଆଜ ଏଗୁଡ଼ା ସବୁ ଝଡ଼ା ଝଡ଼ି ସଫା ସଫି। ଚିକେନ୍ କଷା ଆମର ଏଠି ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ଏ ମା, କ'ଣ ଗୋଟେଇକିରି ଖାଇଯାଉଛୁ? ଚିକେନ୍ କଷା କେମିତିଆ ହେଇଛି?
ଫୁଲ ନା କଣ କହେ? Yummy yummy.
Yummy yummy. ନା। ଟୋକା ସେଠି ମୋବାଇଲ ଦେଖୁଛି। ମୋ ବୋପାଲୋ, ସତରେ ଭଲ ହେଇଛି। ଟିକେ ଝୋଳ ହେଇଗଲେ ଟୋକାକୁ ଖୁଆଇଦେବି, ତାପରେ ତା କାମ କରିବି। ଆଉ ନା, ଫୋନ୍ କରି ପଚାରିବି, ଯିବ ଯଦି ନେଇ ଆସିବ। ହଉ, ଏଇଟା ବୋଧେ ଇଏ କ'ଣ ଆମ ଝିଅ ଶୁଖୁଲି କାଠ ଖାଇଲାଣି। ନନା ଜନ୍ମଦିନ କରିବି ବୋଲି 4 ଦିନ ଆଗରୁ ପଳେଇ ଆଇଲେଣି ଛୁଟି ଆଣିକି। ବଡ଼ ଦେଖ।
ଶୁକୁଲ ଜନ୍ମ।
କଚାଡ଼ି ଶୁକୁଲ ଜନ୍ମଦିନ ହବ। ଯଦି ଆପଣମାନଙ୍କୁ ଡାଲି ଆଉ ଡାଲମା ଖାଇବାକୁ ଭଲ ଲାଗୁନି, ତାହେଲେ ରେସିପିଟା ନିହାତି ଟ୍ରାଏ କରନ୍ତୁ। ଓଉ ଆଳୁ ଆମ୍ବୁଲ, ସରି, ଓଉ ଆଳୁ ଆଉ ସାରୁର ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଆଉ ଟିକେ ରାଗୁଆ ରାଗୁଆ, ଲୁଣିଆ ଲୁଣିଆ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି କଡ଼େଇ ବସେଇ ଦେଇଛି।
ସେ ଦେଖିପାରୁଥିବେ, ମୁଁ ସାରୁ, ଓଉ, ଆଳୁ ତାକୁ ସବୁ କାଟିକି ରଖିଦେଇଛି। ଆଉ ଓଉକୁ, ସାରୁକୁ, ଆଳୁକୁ ଟିକେ ଭାଜିଦେବେ ଭଲକି ଭାବେ। ମୁଁ ଏବେ ତାକୁ ଟିକେ ତେଲ ଫୁଟଣ ପକାଇକି ଓଉ, ସାରୁ, ଆଳୁକୁ ଟିକେ ଭଲ ଭାବେ ଭାଜିଦେବି। ତାପରେ ମସଲାରେ ମୁଁ ନେଇଛି ସୋରିଷ, ରସୁଣ, ଯେଉଁ ଲଙ୍କା ଯଦି ଆପଣ ଗୁଣ୍ଡ ପକାଇବେ, ନହେଲେ ଶୁଖିଲା ଲଙ୍କା ନେଇଯିବେ, ଜିରା ଆଉ ସୋରିଷ, ରସୁଣ। ସରି, ମୁଁ ଟିକେ ଝିଅ ପାଇଁ ଟିକେ ଅନ୍ୟମନସ୍କ ଏପଟେ ହେଇଯାଇଥିଲି। ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ ବି ବାଟିବା ଦରକାର ନାହିଁ। ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ କଲର୍ ହେବା ପାଇଁ। ଏଠି ତାକୁ ଭଲ ଭାବେ ଦେଖନ୍ତୁ, ମୁଁ ଏଠି ଓଉ, ସାରୁ, ଆଳୁକୁ ଭଲ ଭାବେ ଏଇଠି ଭାଜି ଦେଉଛି। ଏଇଟା ଭଲ ଭାବେ ଭାଜି ହେଇଗଲା ପରେ ଏଇଥିରେ ହିଁ ଆମେ ମସଲା ଦେଇ କଷିବା। ଆଉ ବି ୟାକୁ କାଢ଼ିକିରି ମସଲା କଷିବା କିଛି ଦରକାର ନାହିଁ। ଏଇଥିରେ ଏକାଥରେ ମସଲା କଷିଦେଲେ ବି ବହୁତ ବଢ଼ିଆ ଟେଷ୍ଟ ହେବ। ଝିଅ ଜାଣିପାରୁଥିବେ, ମାନେ ଏଡ଼ିଟିଂ କଲାବେଳେ ଯେଉଁ ହଇରାଣ କରୁଛି, ଏବେ ବି ମାନେ ମୋତେ ଭାରି ହଇରାଣ କରୁଛି। ମୁଁ ଏ ଯେଉଁ ମସଲାଟାକୁ ବାଟିକି ରଖିଛି, ଆକୁ ଏବେ ଆମେ ଦେଇଦେବା। ଏଠି ଚିକେନ୍ ହେଇକି ଥୁଆ ହେଇଛି ଆଉ ଗୋଟେ ସାଇଡ଼୍ରେ, କାହିଁକିନା ଆମେ ଆଇଁଷ ଖାଇବୁନି। ଏଠି ଦେଖନ୍ତୁ, ମୋର ସାରୁ, ଓଉ, ଆଳୁ ଭଲ ଭାବେ ଭାଜି ହେଇଯାଇଛି। ମୁଁ ତା ଦେହରେ ଏବେ ମସଲାକୁ ଦେଇଦେଲି। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ହଳଦୀ ଗୁଣ୍ଡ ଟିକିଏ, ଲଙ୍କା ଗୁଣ୍ଡ ଜଷ୍ଟ କଲର୍ ପାଇଁ ଦେଇଦେବି। ଆଉ ଟିକେ ଯଦି ଆପଣଙ୍କ ପାଖରେ ଅଛି କରି ପାଉଡ଼ର ଟିକେ ଦେଇଦେବେ। ମୁଁ ବି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ କରି ପାଉଡ଼ର ଟିକେ, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବେ କଷିଦେବେ। କଷି ହେଲା ପରେ ପାଣି ଦେଇଦେବେ। ଆଉ ସୋରିଷ, ଯେହେତୁ ସୋରିଷ ମସଲା ଦିଆହେଇଛି, ବେଶୀ ଆପଣ ଜମା କଷିବେନି। ଆପଣମାନେ ତ ଜାଣିଥିବେ ମୋଠୁ କେତେ ଭଲ ଭଲ କୁକର୍ ଅଛନ୍ତି, କେତେ ସୁନ୍ଦର ସୁନ୍ଦର ରେସିପି ସବୁ ବନେଇକିରି ସେୟାର କରୁଛନ୍ତି। ମୁଁ ବି ଦେଖେ ସମସ୍ତଙ୍କର ଆଉ ବେଳେବେଳେ ବି ଟ୍ରାଏ କରେ, ଯେଉଁଟା ମୋ ପାଖରେ ଆଭେଲେବୁଲ୍ ଥାଏ ନିହାତି ଟ୍ରାଏ କରେ। ଆଉ ଏବେ ତାକୁ ଧୋଇକିରି ମୁଁ ପାଣି ଦେଇଦେବି ନା, ବେଶୀ କଷା ହେବନି, ପିତୁଳିଆ ଲାଗିବ। ଆଡ଼େ ମୁଁ ଏଡ଼ିଟିଂ କରୁଛି, ସେପଟେ ଝିଅକୁ ବି ଜଗିବା ପାଇଁ ପଡ଼ୁଛି, ନହେଲେ ସିଏ ମାନେ ଡେଇଁ ପଡ଼ୁଛି। ବର୍ଷକର ହେଲାଣି, ଆଣ୍ଠେଇଲାଣି, ଠିଆ ଠିଆ ହେଲାଣି, ତା ପାଟି ଶୁଣିପାରୁଥିବେ, ଟିକେ ଆଡ଼ଜଷ୍ଟ କରିବେ, ସରି ସେଥିପାଇଁ। ଏବେ ମୁଁ ତା ଦେହରେ ପାଣି ଦେଇଦେଲି, ଯେତିକି ଆମର ପାଣି ଆବଶ୍ୟକ ପାଣି ଦେଇଦେଲି। ଏଇ କଡ଼େଇଟା ସାଙ୍ଗମାନେ ରୋଷେଇ କରିବା ଏତେ ବଢ଼ିଆ ହେଉଛି, ପୁରା ଫର୍ଚା ହେଉଛି, ବହୁତ ବଢ଼ିଆ ଲାଗୁଛି ରୋଷେଇ କରିବା ପାଇଁ।
ତରକାରୀ ହେବା ଭିତରେ ମୋର ଏଠି ଦେଖନ୍ତୁ, ବାସନ ଯେଉଁ ପଡ଼ିଥିଲା ସବୁ ଧୁଆ ଧୁଇ ସରିଯାଇଛି। ଏ ଡବାଟା, ଅଟା ଡବାଟା ଟିକେ ଧୋଇବି ପଛରେ। ଆଉ ଏସବୁ ଧୁଆ ଧୁଇ ସଫାସଫି ସରିଗଲା, ବାସନ ମଜା, ବେସନ କ୍ଲିନ୍, ସବୁ ସଫା। ଇଏ ତ ଆଇଁଷ ଥୁଆ ହେଇଛି, ଇଏ ଛୁଆଙ୍କର ସିଝା ପାଣି, ବାସ୍ ଖାଲି ତରକାରୀ ହେଇଗଲେ ଖିଆ ହବ। କିନ୍ତୁ ୱାଓ, କି ସୁନ୍ଦର ସ୍ମେଲ୍! ବଢ଼ିଆ ଲାଗିବ। ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁବେଳେ କାର୍ତ୍ତିକ ମାସରେ ଖାଇ ଖାଇକି ସାଧା ଆଉ ଜମା ଭଲ ଲାଗୁନି ପାଟିକି। ସବୁ ସାଇଜିକି ରଖିଦେବି, ରଖିଦେଲେ ଫାଙ୍କା ହେଇଯିବ, ଫାଙ୍କା ହେଇଯିବ ସ୍ଲାବଟା, ଭଲ ଲାଗିବ। ସଇଲା। ଯେଝା ଜାଗାରେ ଯେଝା ସବୁ ରହିଗଲେ। ସେ ପିଆଜ ଚୋପା ମୋର, ରସୁଣ ଚୋପା, ଜରି ଫରି ରୁଇ ଯିବ 4ଟା ବେଳେ ମୋ ପୁଅ ବାହାରେ ଡଷ୍ଟବିନ୍ ପକେଇ ଧୋଇବ। କାମ ଶେଷ। ତାପରେ ଆମ ଦୋକାନରୁ ମସଲା ଯିବା, ପଲିଥିନ୍ ନେବା ଚାଲନ୍ତୁ।
ଦେଖନ୍ତୁ, ଆମର ସାରୁ ଆଳୁ ଓଉ ଝୋଳଟା ରେଡ଼ି। ଭାତ ତରକାରୀ ନେଇ ଆସିଲାଣି, ନାନୀ ଯାଇଛନ୍ତି ଭାତ ବାଢ଼ିବାକୁ। କାମ ତ ଚାଲିଛି, ଆଉ କ'ଣ କରିବା, ଆସୁ।
ଏତେ ସମୟ ଅପେକ୍ଷା ପରେ ନାନୀ ଆମର ଖାଇବା ପାଇଁ ବସି ବସି ମୋ ପେଟରେ ଚାରିଟା ଖଣ୍ଡେ ମୂଷା ଦୌଡ଼ା ଦୌଡ଼ି ହେଲେ। ଅପେକ୍ଷାର ଅନ୍ତ ଘଟିଲା, ନାନୀ ଆମର ଖାଇବା ପାଇଲେ। ଭୋକ କଲାଣି ସାଂଘାତିକ। ଲୁଣ ଟିକେ ଛିଞ୍ଚିଦେବା, କାହିଁକିନା ଓଉଟା ଖଟା, ମୁଁ ବି ଟିକେ ଅଧିକ ଲୁଣ ଖାଏ। ଚିକେନ କଷି କଷିକି ଏକାଥରେ ଆଇଲେ ଆମେ ଏକାଥରେ ଭୋକ ମରିବାକୁ। ବାହାର କର ୟୁଟ୍ୟୁବରେ ତମେ କହୁଥିଲେ। କୁହ କୁହ। ସାରୁ ଖଟା। ସକାଳୁ ତ ଉଠି ପାରୁନୁ, ଅଣ୍ଟା ଗୋଡ଼ ଧରି ହେଇଥିବ ଏକାଥରେ। ଚିକେନ କରିକି ଖାଇଲୁନି ନା, ଆମେ ତ ଆଇଁଷ ଫାଇଁଷ ଆମ ଛାଡ଼ ଖାଇ ପୁରା ଜୋରଦାରିଆ ହବ। ଆଉ ପଖାଳ ମାଛ ଭଜା ହବ, ତାପରେ ଯିବୁ। ମୋ ପୁଅ କହିଲାଣି ମଟନ ନହେଲେ ଛାଡ଼ ଖାଇ କରିବିନି, ମତେ ନ କଲେ ଛେଳି କାନ୍ଦିବେ।
ଗୋଟେ ଗୋଟେ ଡବା ଧୁଆ ଚାଲିଛି। ଯେଉଁଦିନ ଗୋଟେ ଗୋଟେ ଡବା ଫାଙ୍କା ଧୁଆ ହେଉଛି। ବାସନ ଗୁଡ଼ାକ ଥିଲା, ଯାଇଥିଲୁ ଟିକେ ନଣନ୍ଦଙ୍କ ଘରକୁ, ପଡ଼ିଥିଲା, ଆସିକି ଟିକେ ଧୁଆ ଧୋଇ କଲି। ଏଠି ମୋର ଆଳୁ, ପିଆଜ, ଟମାଟୋ ଭଜା ବସିଛି। ଲାଗିଗଲାଣି, କମେଇ ଦେଇଛି, ତଥାପି ଲାଗିଗଲା। ଚଳିବ। ଟିକେ ଯେଉଁ ମସଲା ଗୁଣ୍ଡଟା ଏକାଥରେ ପକେଇ ଦେଇଥିଲି ତ, ସେଇ ସକାଶେ ଲାଗିଗଲା, ନହେଲେ ଲାଗିନଥାନ୍ତା। ଆଳୁ, ପିଆଜ, ଟମାଟୋ ଭଜା ହେଇ ଆସିଲାଣି। ଏବେ ପୁଅ ଖାଇବ ରୁଟି ଭଜା। ଏ ବିଲେଇ ଘରେ ପଶିଛି। ଆଜି ମୋର ସବୁ ଯାକ କ୍ଷୀର ଏଇ ପିଇଛି। ମୁଁ କହୁଛି କ୍ଷୀର ଗଲା କୁଆଡ଼େ? ମୋ ଝିଅ ପାଇଁ ଡିସ୍ରେ କ୍ଷୀର ରଖିଦେଲି, ଏ ବିଲେଇ ନା ସବୁ ପିଇ ଦେଇଛି। ପୋଡ଼ା ମୁଇଁ। କାମ ଟିକେ ସାରେ। ଏଇଠି ଆଜି ବୋଧେ ସାଙ୍ଗମାନେ ମୁଁ ବ୍ଲଗ୍କୁ ଲାଷ୍ଟ ସାରିବି, ଶେଷ କରିବି। ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ମୋର ଦେଖାହେବ। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ ଆଶା କରୁଛି। ଆଉ ନୂଆ ବ୍ଲଗ୍ରେ ଆଉ ଗୋଟେ ଦେଖାହେବ ଆପଣମାନଙ୍କ ସହ। ଆଉ ଝିଅ ଶୋଇଛି, ଆମେ ଯାଉଛୁ ଖିଆପିଆ କରିଦେବୁ। ଝିଅ ଯଦି ଉଠିବ ତାକୁ ଖୁଆଇବି, ନହେଲେ ଚୁନା ଖାଇଛି, ନ ଖାଇଲେ ବି ଚଳିବ। ଯଦି ଉଠିବ ତାକୁ ଖୁଆଇବି, କାହିଁକିନା ନିଦରୁ ଉଠି ଜମା ଖାଉନି, ଖାଲି କାନ୍ଦୁଛି, ହଇରାଣ କରୁଛି। ଆଉ ଚାଲନ୍ତୁ, ଆଜିର ଦିନଟା ପୁରା ଏମିତି ବ୍ୟସ୍ତରେ ବ୍ୟସ୍ତରେ ମୋର କଟିଲା। ଆଉ କାଲି ଆଉ ଗୋଟେ ବଢ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ରେ ମୋ ପରିବାର ସହ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।